ଆସନ୍ତୁ ଜାଣିବା ଗର୍ଭରେ ଥିବା ପିଲାକୁ କିପରି ଗୋରା ଓ ସୁନ୍ଦର କରିବା। ପ୍ରଥମତଃ କହି ରଖେ, ଗୋରା ହେବା ବା କଳା ହେବା ସୁନ୍ଦରତାର ମାପକାଠି ନୁହେଁ। କଳା ରଙ୍ଗର ମଧ୍ୟ ନିଜସ୍ୱ ଫାଇଦା ରହିଛି, ଯାହା ଆମ ଶରୀରକୁ ଅତ୍ୟଧିକ ଖରାରୁ ରକ୍ଷା କରେ। ସେଥିପାଇଁ ଭାରତୀୟଙ୍କ ଶରୀରର ରଙ୍ଗ ଶ୍ୟାମଳ ରଙ୍ଗ ବା କଳା ହୋଇଥାଏ। ତେବେ କଳା ଗୋରା ହେବାଠାରୁ ସୁସ୍ଥ ପିଲା ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ମଧ୍ୟ କେତେକ ଘରୋଇ ନୁସ୍କା ଶୁଣିଥିବେ ବା ଜାଣିଥିବେ, ଯାହାଦ୍ୱାରା ପିଲା ଗୋରା ହୋଇଥାଏ। ସେହିପରି ମୁଁ କେତୋଟି ଘରୋଇ ନୁସ୍କା ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ଉଠି ନିୟମିତ ପଇଡ଼ ପାଣି ପିଅନ୍ତୁ। ଖାଦ୍ୟରେ ହଳଦୀର ମାତ୍ରା ଅଧିକ ବଢ଼ାଇ ଦିଅନ୍ତୁ। ଆପଣଙ୍କ ଦୈନିକ ଖାଦ୍ୟରେ ଭିଟାମିନ୍ ସି ଥିବା ଫ୍ରୁଟ୍ସକୁ ଅଧିକ ମାତ୍ରାରେ ଆଡ଼୍ କରନ୍ତୁ, ଯେପରି କମଳା ଲେମ୍ବୁ, ଲେମ୍ବୁ, କରମଙ୍ଗା। ସପ୍ତାହରେ 3ରୁ 4 ଥର ଅଣ୍ଡାକୁ ମଧ୍ୟ ଆଡ଼୍ କରନ୍ତୁ। ଡେଲି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରନ୍ତୁ, ଯେପରି କାଜୁ, ପେସ୍ତା ବାଦାମ, ଅଖରୋଟ ଇତ୍ୟାଦି। ତା ସହିତ କ୍ଷୀରକୁ ମଧ୍ୟ ଦୈନିକ ଆଡ଼୍ କରନ୍ତୁ। କେଶର ମିଶିଥିବା କ୍ଷୀର ମଧ୍ୟ ଲାଭକାରୀ। ତା ସହିତ ପଜିଟିଭ୍ ବା ସକାରାତ୍ମକ ମନୋବୃତ୍ତି ପୋଷଣ କରନ୍ତୁ। ଏସବୁ ଘରୋଇ ନୁସ୍କା ଦ୍ୱାରା ଗୋରା ରଙ୍ଗ ହେବାର କୌଣସି ସାଇଣ୍ଟିଫିକ୍ ପ୍ରମାଣ ନାହିଁ, କାରଣ କଳା ହେବା ବା ଗୋରା ହେବା ସମ୍ପୂର୍ଣ୍ଣ ଭାବରେ ବାପା ମାଆଙ୍କ ଗୁଣସୂତ୍ର ଉପରେ ନିର୍ଭର କରେ। କିନ୍ତୁ ମୁଁ ଯେପରି ଭିଡ଼ିଓର ଆରମ୍ଭରେ କହିଛି, ଗୋରା ହେବାଠାରୁ ସୁସ୍ଥ ପିଲା ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ ଖାଦ୍ୟ ଆପଣଙ୍କ ଗର୍ଭାବସ୍ଥାରେ ନିଶ୍ଚିତ ଭାବରେ ଲାଭପ୍ରଦ ହୋଇଥାଏ। ପ୍ରତି ବୁଧବାର ଆମେ ଆମ ଚ୍ୟାନେଲରେ ଏହିପରି ଘରୋଇ ଟିପ୍ସ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ। ଏହିପରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। Thank you.